ମହିଲାଙ୍କୁ ଆତ୍ମନିର୍ଭର କରାବାର ଲାଗି ମିଶନ୍ ଶକ୍ତିର ସହଯୋଗ ରହିଛେ। ମିଶନ୍ ଶକ୍ତିନେ ଲାଖ୍ ଲାଖ୍ ସଂଖ୍ୟାନେ ମହିଲା ଯୁଡ଼ି ହେଇକରି ଆଜ ନିଜର ସ୍ୱତନ୍ତ୍ର ପରିଚୟ କରିପାରିଛନ୍। ହେନ୍ତା ଗୁଟେ ଏସଏଚଜି ହେଲେ ଭବାନୀପାଟଣା ମେଦିନୀପୁର ଗାଁର ସାଇ ବାବା ଗୃପ୍। ଏମାନେ ଖଲି ଦନା ବନଉଛନ୍ ଆର୍ ଇଆଡୁ ଭଲ୍ ରୋଜଗାର ହେଇପାରୁଥିବାର କହିଛନ୍। 2016ନେ ପହଲା କରି ଗ୍ରୁପ୍ ଗଢ଼ଲାକେ କେନ୍ କାମ ଥି ନିଜର ଲାଗି ରୋଜଗାରର ବାଟ ଫିଟାବେ ନାଇଁ ଭାବିତାଇ। ପହଲା 1,32,000 ଆର୍ ପଛେ 2 ଲାଖ ଟଙ୍କା ଋଣ ଆନିକିରି ଖଲି ଦନା ତିଆର ଲାଗି ମେସିନ୍ ଘିନଲେ। ଗ୍ରୁପ୍ର 10 ଜଣ ସଦସ୍ୟ ମିଶିକିରି ଖଲି ଦନା ତିଆର କରି ଆସୁଛନ୍। ଫି ଦିନ 12 ବଜାନୁ ନେଇକିରି 4 ବଜା ତକ୍ ଖଲି ଦନା ତିଆର କାମ କରିଥିସନ୍। ଦିନକ ୭୦୦ନୁ ୧୦୦୦ ଖଲି ଦନା ବନେଇ ପାରୁଛନ୍। ମାସିକ 15,000 ତକ୍ କମାନି ହେଇପାରୁଥିବାର ବେଲକେ ବିହା ଋତୁନେ ଅତକା ବିକ୍ରି ହେଉଥିବାର କହିଛନ୍।
ଫାର୍ଷ୍ଟ ଆଣିଥିଲୁ ଆମେ 1,32,000, ସେକେଣ୍ଡ ଲୋନ୍ ହେଲା 2 ଲକ୍ଷ ଟଙ୍କା। ଏବେ ଆମେ ଖଲି ଦନା ମସିନ୍ ଗୋଟେ ଆଣିନୁ, ସେନୁ ଆମେ ପେପର ଆଣିକିନା ସପ୍ଲାଇ କରୁଛୁ। ବାହାଘର, ବ୍ରତ, ଏକୁସିଆ, ଦଶା ସବୁ କାମରେ ଆମେ ସାହାଯ୍ୟ କରୁଛୁ, ସପ୍ଲାଇ କରୁଛୁ। ତା ସାଙ୍ଗେ ସାଙ୍ଗେ ଗ୍ଲାସ୍, ସେ ଟିଫିନ୍ ପ୍ଲେଟ୍, ବକ୍ସ ସବୁ କିଛି ଆମ ଲୋକେ ସପ୍ଲାଇ କରୁଛୁ। ସବୁ ଲୋକେ ଆମେ 10 ଜଣ ଆସିକିନା ସବୁ ଟିକେ ଟିକେ କାମ କରିକିନା 10 12ରୁ 4 ବଜେ ତକ୍ କରସୁଁ। ଆମେ ଗୋଟେ ଲୋକ ପେପର କାଟିଲେ, ଗୋଟେ ଲୋକ ସାଇଜ୍ କରସୁଁ, ଗୋଟେ ଲୋକ ମସିନ୍ରେ ବସୁଁ, ଗୋଟେ ଲୋକ ଜରି ପ୍ୟାକିଂ କରସୁଁ, ଏନ୍ତା ସବୁକେ ଗଣା ଗୁଣି ସବୁ ମିଶିକିନା କରସୁଁ। ଆମେ ଯେନ୍ ସିଟିଂ ଖଲି ହେଲା ନେଇକି ଯେନ୍ଟା 24ଟା ଅଛେ, ସେଟା ଆମେ 20 ଟଙ୍କା ବିକସୁଁ। ଆର୍ ଯେନ୍ଟା ବଫେଇ ଖଲି ଗୋଟେ କେନେକେ 2.5 ଟଙ୍କା ବିକସୁଁ। ଆର୍ ଦନା ହେଲା ନେଇକି ଆମେ 20 ଟାକେ 10 ଟଙ୍କା ବିକସୁଁ। ଭବାନୀପାଟଣା, ତାପରେ ଆମର ସବୁ ଯେନ୍ ଯେନ୍ କଣ୍ଟାକ୍ଟ ହେଲେ ଆମେ ସେନେ ସେନେ ସପ୍ଲାଇ କରୁଛୁ। ଆମେ ହେଲା ନେଇକେ ମାସକେ 10-15 ହଜାର ଆମେ ବିକସୁଁ, ସେଥିରୁ ଆମକେ 2-3 ହଜାର ଲାଭ ହେସି।
ଆରେ ଆମର୍ ଏଇଟା ଫାଷ୍ଟ ଲୋନ୍ ଆନଲୁ ଆମେ 1,32,000 ଟଙ୍କା। ଆମେ ସେନେ କିଛି ଇନକମ୍ରେ ଲଗେଇ ନେଇ ପାରଲୁ। ତାପରେ ଭାବଲୁ ଆରେ 2 ଲକ୍ଷ ଟଙ୍କା ପରେ ମିଲଲାକେ ଆମର୍ ଖଲି ଦନା ମସିନ୍ ଆନଲୁ। ଆର୍ ସେନେ ଆମେ 10ଟା ମେମ୍ବର ମା ମାନେ ମିଶିକିନା ଖଲି ଦନା କରି ଏଇଟା ବନେଇକିନା ଆମେ ବିକ୍ରି କରିକିନା ସେଥିର୍ନୁ ଦୁଇ ପଇସା ରୋଜଗାର କରିକିନା ଆମେ କିଛି କିଛି ଆମର୍ କାର୍ଯ୍ୟରେ ଲଗେଇ ପାରୁଛୁ। ଏବେ ଟିକେ ବିଜନେସ୍ କଲାକେ ଏକ ପ୍ରକାର ସେନୁ ଟିକେ ସାହାଯ୍ୟ ମିଲୁଛେ।
ସେମାନେ ନିଜେ ଦୁଇ ପଇସା ରୋଜଗାର କରବାର୍ ଲାଗି ତାଙ୍କେ ସୁବିଧା ହେଲା। ଆରୁ ସେମାନେ ଘରେ ବସି ବସି କରି ଇଟା ହଉଥିଲେ, ଏବେ ଟିକେ ପଇସା ତାଙ୍କର ହାତକେ ଦୁଇ ପଇସା ଆସିଲାକେ ସେମାନେ ଭଲ୍ ଲାଗୁଛେ ବୋଲିକରି କହୁଛନ୍, ଭଲ୍ ଚଲୁଛନ୍। ଆରୁ ବାକି ଏସଏଚଜି ମାନେ ବି କାମ କରବାର୍ ଲାଗି ଚାହୁଁଛନ୍, ସେମାନେ ବି କାମ କରବେ। ସେମାନେ ମାନେ ସାଇବାବା ଏସଏଚଜିକେ ଦେଖିକରି ସେମାନେ ବି ଏବେ କାମ କରବାର୍ ଲାଗି ଚାହୁଁଛନ୍। ଆର୍ ବାକି ଏସଏଚଜି ମାନେ ଇଚ୍ଛା ପ୍ରକାଶ କରୁଛନ୍ ଆର୍ ଅନ୍ୟ ବ୍ୟବସାୟୀ କେନ୍ ରୋଜଗାର କରବାର୍ ଲାଗି ଚାହୁଁଛନ୍। ଘରେ ବସି ବସି ସେମାନକେ ବି ଦୁଇ ପଇସା କମାବାର୍ ଲାଗି ସେମାନେ ଚାହୁଁଛନ୍।
ଗୁଟେ ଗୁଟେ ପ୍ୟାକେଟ୍ ନେ 20ଟା ଲେଖେନ୍ ଖଲି ଦନା ରଖିକିରି ବିକ୍ରି କରୁଛନ୍। ମେଦିନୀପୁର ସାଙ୍ଗେ ଭବାନୀପାଟଣା ଆର୍ ଆସରପାସର ଜାଗାନୁ ଖଲି ଦନା ଲାଗି ଅର୍ଡର ମାନେ ଆସୁଥିବାର ବେଲକେ ଇଆଡୁ ରୋଜଗାର ହେଉଛେ। ଗ୍ରୁପ୍ର ମହିଳା ଭାଗବଣ୍ଟ କରିକି କାମ କରିଥିସନ୍। ଜନ୍ମଦିନୁ ନେଇକିରି ବିହା, ବଡୁ, ଏକ୍ସିଆ, ଦଶାଘର ସବୁନେ ଖଲି ଦନା ନୁରା ଲାଗ୍ସି। ହେନ୍ତା ଦେଖବାର୍ ଲାଗି ଗଲେ 12 ମାସି ଖଲି ଦନା ନୁରା ପଡୁଥିବାର ବେଲକେ ଖଲି ଦନା ତିଆରନେ ବଢ଼ିଆ ଲାଭ ରହିଥିବାର କହିଛନ୍ ଇ ମା ମାନେ। ମିଶନ୍ ଶକ୍ତି ସହଯୋଗ ନେ ଦୁଇ ପଇସା ଇହାଦେ କମାବାର୍ ଲାଗି ବାଟ ଖୋଜିଥିବାର ମହିଳା ଆଇଜ କିଛି କିଛି ସଞ୍ଚି ଭିଲ୍ ପାରୁଛନ୍।
ଆମେ ଏଇଟା ବିଜନେସ୍ ଷ୍ଟାର୍ଟ କନୁ ଆଉ ଆମକେ ଆମର ବିପିଏମ୍ ମ୍ୟାଡ଼ାମ୍ ସେ ସେଲକୋ ଫାଉଣ୍ଡେସନ୍ରୁ ର ସହିତ ଯୋଗାଯୋଗ କରିଦେଲେ। ଆଉ ସେଲକୋ ଫାଉଣ୍ଡେସନ୍ ତରଫରୁ ଆମକେ ସୋଲାର ମିଳିଲା, ଆଉ ଯେନ୍ଟାକି ଆମେ ୱିଦାଉଟ୍ ଇଲେକ୍ଟ୍ରିସିଟିରେ ସୋଲାର ଦ୍ୱାରା ଆମେ ଖଲିଦନା ମସିନ୍ଟା ବନଉଛୁ। ଆଉ ଆମକେ ଇଲେକ୍ଟ୍ରିର କିଛି ଟେନସନ୍ ନା, ଯେହେତୁ ଆମର ଏରିଆରେ ବାରମ୍ବାର ଲାଇଟ୍ ଇଲେକ୍ଟ୍ରିକ୍ କଟ୍ ହେଉଥିସି, ତ ଆମେ ସୋଲାରରେ କରୁଛୁ, ଆମକେ ସେ ପ୍ରୋବ୍ଲେମ୍ ବି ନାଇଁ ନା, ଆଉ ସୁବିଧା ହେସି ସୋଲାରରେ କରବାର୍ ଦ୍ୱାରା। ଆଉ ଆମେ ଯାହା ବି ବିକ୍ରି ଭଲ୍ ଚାଲୁଛେ। ଏବେ ଆମେ ନୂଆ କରି କରିଛୁ ଆଉ ଭଲ୍ ଚାଲିଛେ, ଆଉ ଆମର ଦୁଇ ପଇସା ଲାଭ ବି ମିଳୁଛି। ଏମିତି ବି ଗୋଟେ ଦିନ ଥିଲା ଯେ ମା' ମାନେ ଘରୁ ରନ୍ଧା ଘରର ଚୁଲି ଶାଲ ଛାଡ଼ିକରି ବାହାର ଦୁନିଆ କିଛି ବି ନାଇଁ, ବାହାରକେ ବାହାରୁ ନାଇଁ ଥାଇ କି କିଛି ଦେଖି ବି ନାଇଁ ପାରୁଥାଇ, ଜାଣି ନାଇଁ ପାରୁଥାଇ। କିନ୍ତୁ ଆଜି ଡେଟ୍ରେ ସମସ୍ତେ ଏସଏଚଜି ଦ୍ୱାରା, ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ନିଜେ କିଛି ଇନକମ୍ କରୁଛନ୍, ନିଜେ ଆତ୍ମନିର୍ଭରଶୀଳ ହେଉଛନ୍, ଯେନ୍ଟାକି ନିଜର ହଜବେଣ୍ଡ ଉପରେ, ନିଜର ପରିବାର ଉପରେ ଡିପେଣ୍ଡେବୁଲ୍ ନାଇଁ ହେବା, ନିଜେ ନିଜ କାମ କରିକରି ନିଜେ ନିଜର ପରିବାରକେ ମେଣ୍ଟେନାନ୍ସ ପ୍ରତିପୋଷଣ କରିପାରୁଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି, ଆନ୍ତରିକ ସହିତ ବହୁତ ବହୁତ ଧନ୍ୟବାଦ ଦେମି ଯେ ତାଙ୍କର ଦ୍ୱାରା ବହୁତ ଗୁଡ଼ିଏ ମହିଳା, ଆମର ଏସଏଚଜି ବୋଲିକି ନାହିଁ, ଓଡ଼ିଶାରେ ବହୁତ ଗୁଡ଼ିଏ ମହିଳା ଏଭଳି ଆତ୍ମନିର୍ଭରଶୀଳ ହେଇପାରିଛନ୍ ଆଉ ମାନେ ବହୁତ ଆଗକେ ବି ବଢ଼ି ସାରିଛନ୍, ନିଜର ପରିଚୟ ସୃଷ୍ଟି କରିପାରିଛନ୍। ଆଉ ଆମେ ବି ଗୋଟେ ପୁରୁଷ ଠାରୁ କମ୍ ନାଇଁ ନା ଗୋଟେ ମହିଳା, ସେଇଟା ସମସ୍ତେ ପ୍ରମାଣ କରିଦେଇ ସାରିଲେ ନା।
ଆମେ ଆମର ଗ୍ରୁପ୍ 14/10/2016 ନେ ଷ୍ଟାର୍ଟ କରିଥିନୁ। ଫାଷ୍ଟ ଲୋନ୍ ଆମେ ଆନିଥିନୁ 1,32,000 ଆନିଥିନୁ। ସେକେଣ୍ଡ ଲୋନ୍ 2 ଲାଖ ଆନିଛୁ। ସେ 2 ଲାଖ ଟଙ୍କାକେ ଆମେ ଖଲି ଦନା ମେସିନ୍ ଆନ୍ନୁ ଆର୍ ସେଟା ଆମେ 10 ଜଣ ମହିଳା ମାନେ ସେଟା କାମକେ ଲଗେଇଛୁ। ମିଳିମିଶି କରି କରୁଛୁ। କେନ୍ ଦିନେ ଚାରିଟା କେ ଚାରି ଜଣ କରସୁଁ, କେନ୍ ଦିନେ ପାଞ୍ଚ ଜଣ ବି କରସୁଁ, କେନ୍ ଦିନେ ତିନି ଜଣ ବି କରି କରି ସେ କାମକେ ଆମେ କରିପାରସୁଁ।
ଭବାନୀପାଟଣାନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।